ଶିମ୍ବ ଏକ ପ୍ରୋଟିନ୍ଯୁକ୍ତ ଅର୍ଥକାରୀ ଫସଲ। ଅନ୍ୟ ଭାବେ କହିବାକୁ ଗଲେ ଶିମ୍ବ ଏକ ଋତୁକାଳୀନ ଚାଷ। ପୂର୍ବରୁ ରବି ଋତୁରେ ଚାଷ କରାଯାଏ, ଏବେ କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ନୂଆ ତରିକାରେ ରବି ଏବଂ ଖରିଫରେ ଏହି ଚାଷ କରାଯାଉଛି।
सेम की व्यावसायिक कृषि आधुनिक तरीके से और नई किस्मों के प्रयोग से की जानी चाहिए। दो तरह की किस्में होती हैं, एक बुश टाइप और दूसरी होती है पोल टाइप।
ଚାଷୀର ବର୍ତ୍ତମାନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଗୁଡ଼ାଏ ଉନ୍ନତମାନର ମଞ୍ଜି ଉପଲବ୍ଧ ହେଲାଣି। ଶିମ୍ବ ଦୁଇ ପ୍ରକାରର ଦେଖିବାକୁ ମିଳେ, ଯଥା ବୁଦା ଜାତୀୟ ଶିମ୍ବ ଓ ଅନ୍ୟଟି ଲଟା ଜାତୀୟ ଶିମ୍ବ। ଏହି ଦୁଇ ପ୍ରକାର ଶିମ୍ବର ଉନ୍ନତ କିସମ ବଜାରରେ ପ୍ରଚୁର ମାତ୍ରାରେ ମିଳୁଛି। ବୁଦା ଜାତୀୟ ଶିମ୍ବ ଭିତରେ ଅର୍କା ଅମୋଘ, ଅର୍କା ସମ୍ଭ୍ରମ ସବୁଠାରୁ ଉନ୍ନତମାନର କିସମ, ଯାହା 90ରୁ 100 ଦିନ ଭିତରେ ଅମଳ ହୋଇଥାଏ। ଫସଲ ଲଗାଇବାର 50ରୁ 55 ଦିନ ଭିତରେ ଅମଳ ଆରମ୍ଭ ହୁଏ। ଲଟା କିସମ ମଧ୍ୟରେ ଅର୍କା ସ୍ୱାଗତ, ଅର୍କା ବିସ୍ତାର, ଅର୍କା ପ୍ରସିଦ୍ଧି ଏବଂ ଅର୍କା କୃଷ୍ଣା ଅନ୍ୟତମ। ଏଗୁଡ଼ିକ ଉନ୍ନତ ମାନର କିସମ। ଏହାକୁ ରବି ଓ ଖରିଫ ଋତୁରେ ଚାଷ କରାଯାଇଥାଏ। ଲଗାଇବାର 75 ଦିନ ଭିତରେ ଫୁଲ ଫୁଟିବା ଆରମ୍ଭ ହୁଏ। 80ରୁ 85 ଦିନ ଭିତରେ ଫଳ ଉତ୍ପାଦନ ହୁଏ। ତାଛଡ଼ା 120ରୁ 130 ଦିନ ଭିତରେ ଅମଳର ପରିସମାପ୍ତି ଘଟେ। ପ୍ରଥମେ ଜମିକୁ ଭଲ ଭାବରେ ଗୁଣ୍ଡ ଚାଷ କରିବାକୁ ପଡ଼େ। ତତ୍ପରେ ଅର୍ଦ୍ଧମାତ୍ରାରେ ନାଇଟ୍ରୋଜେନ୍, ପୂର୍ଣ୍ଣ ମାତ୍ରାରେ ଫସ୍ଫରସ୍ ଓ ପୋଟାସିୟମ ଜୈବିକ ଖତ ମୌଳିକ ଖତ ରୂପେ ବ୍ୟବହୃତ ହୁଏ। ମଞ୍ଜି ପୋତିବାର ଗୋଟିଏ ଦିନ ପୂର୍ବରୁ ଅଳ୍ପ ମାତ୍ରାରେ ଜଳସେଚନ କରାଯାଏ। ଜମିରେ ସିଆର କାଟି ହୁଡ଼ା କରାଯାଏ। ହୁଡ଼ା ଏବଂ ସିଆରର ବ୍ୟବଧାନ 60 ସେଣ୍ଟିମିଟର ରହିବା ଉଚିତ। ସିଆରକୁ 3ରୁ 4 ସେଣ୍ଟିମିଟର ଗଭୀର କରି ଖୋଳି ଦିଆଯାଏ ଓ ସେହି ସିଆରରେ 25ରୁ 30 ସେଣ୍ଟିମିଟର ବ୍ୟବଧାନରେ ମଞ୍ଜି ଲଗାଯାଏ। ଅର୍କା ବିସ୍ତାର କିସମ ହେକ୍ଟର ପିଛା 30ରୁ 35 କିଲୋଗ୍ରାମ ମଞ୍ଜି ଆବଶ୍ୟକ କରେ। ମଞ୍ଜିକୁ ପ୍ରତି କିଲୋଗ୍ରାମ 10ରୁ 15 ଗ୍ରାମ ରାଇଜୋବିୟମ କଲଚର ସହ ବିହନ ବିଶୋଧନ କରାଯିବା ଉଚିତ। ଲଟା ଜାତୀୟ ଶିମ୍ବ 75 ସେଣ୍ଟିମିଟର ବ୍ୟବଧାନରେ ହୁଡ଼ାଧାର ସିଅରରେ 3ରୁ 4 ସେଣ୍ଟିମିଟର ଗଭୀର ବିଶିଷ୍ଟ ଗାତ ଖୋଳି ଜୈବିକ ଖତ ଦେଇ ମଞ୍ଜିକୁ ଲଗାଇବାକୁ ପଡ଼େ। ଧାଡ଼ିକୁ ଧାଡ଼ି 150ରୁ 200 ସେଣ୍ଟିମିଟର ଏବଂ ଗଛକୁ ଗଛ 75 ସେଣ୍ଟିମିଟର ବ୍ୟବଧାନ ଜରୁରୀ। ଏଥିରେ ଗଛ ଝଙ୍କାଳିଆ ହୋଇ ଭଲ ଭାବରେ ବଢ଼ିଥାଏ। ଲଟା ଜାତୀୟ ଶିମ୍ବ ପାଇଁ ରଞ୍ଜା କିମ୍ବା ଟ୍ରେଲିସ୍ର ଆବଶ୍ୟକତା ଥାଏ।